ଉନ୍ନତି ଘଟୁଛି, ତଦନୁସାରେ ବିଦ୍ୟାଳୟର ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଗୁଡ଼ିକର ମଧ୍ୟ ଆବଶ୍ୟକତା ରହୁଛି, ଯଥା ଦୁଇଟି ଅତିରିକ୍ତ ଶ୍ରେଣୀଗୃହ, ଏକ ପ୍ରେକ୍ଷାଳୟ, ଷ୍ଟାଫ୍ କ୍ୱାର୍ଟର, ଏକ ନଳକୂପ, ଗୋଟେ ସାଇକେଲ ଷ୍ଟାଣ୍ଡ, ଖେଳ ପଡ଼ିଆର ଉନ୍ନତିକରଣ, ଅସମ୍ପୂର୍ଣ୍ଣ ପାଚେରୀର ପୂର୍ଣ୍ଣାଙ୍ଗକରଣ ସହିତ ବର୍ତ୍ତମାନ ପାଇଁ ମୁଖ୍ୟ ସମସ୍ୟା ସାଜିଥିବା ବିଦ୍ୟାଳୟଠାରୁ ମୁଖ୍ୟ ସଡ଼କ ପର୍ଯ୍ୟନ୍ତ ପକ୍କା ସଡ଼କର ଯଥେଷ୍ଟ ଆବଶ୍ୟକତା ରହିଛି। ଏଣୁ ଏ ସଂକ୍ରାନ୍ତୀୟ ସମସ୍ୟା ଗୁଡ଼ିକୁ ଗୁରୁତ୍ୱର ସହ ବିଚାର କରି ସରକାରଙ୍କ ପାଖରେ ଉକ୍ତି ରଖିବାକୁ ମଞ୍ଚାସୀନ ଅତିଥିମାନଙ୍କୁ ବିନମ୍ର ଅନୁରୋଧ କରୁଅଛି। ଆବଶ୍ୟକତା କହି ସ୍ତରୀୟ ସମସ୍ତ ଯୋଜନା ଗୁଡ଼ିକ ଯଥା ମୁଖ୍ୟମନ୍ତ୍ରୀଙ୍କ ବାଇସାଇକେଲ ଯୋଜନା, ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା, ମଧ୍ୟାହ୍ନ ଭୋଜନ, ଅନୁସୂଚିତ ଜାତି ଓ ଜନଜାତି ବର୍ଗର ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ପାଠ୍ୟପୁସ୍ତକ ବିତରଣ ସହ ଦେୟମୁକ୍ତ ନାମନମତ ନିଃଶୁଳ୍କ ବାର୍ଷିକ ପରୀକ୍ଷା ଫର୍ମ ପୂରଣ, ସମସ୍ତ ବର୍ଗର ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ପାଇଁ ପଞ୍ଜୀକରଣ, Albendazole, iron and folic acid tablet ବଣ୍ଟନ ଓ କିଶୋରୀମାନଙ୍କ ପାଇଁ ସାନିଟାରୀ ନାପକିନ୍ ବଣ୍ଟନ ଭଳି ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକର ସଫଳ ରୂପାୟନ ହୋଇପାରିଛି। ଏତତ୍ ସହିତ ଚଳିତ ବର୍ଷ ବିଦ୍ୟାଳୟର ପ୍ରବେଶ ଉତ୍ସବ, ମୋ ଗେହ୍ଲା ଝିଅ, ନିର୍ଭୟା କଢ଼ି ଦିବସ, ଆନ୍ତର୍ଜାତୀୟ ଯୋଗ ଦିବସ, ପରିବେଶ ଦିବସ, ବନ ମହୋତ୍ସବ, ବୃକ୍ଷରୋପଣ, ମା ପାଇଁ ଗଛଟିଏ, ସ୍ୱଚ୍ଛତା ପକ୍ଷ ପାଳନ, ବିଦ୍ୟାଳୟ ପ୍ରତିଷ୍ଠାତା ଶ୍ରୀ ଅଚ୍ୟୁତାନନ୍ଦ ବ୍ରହ୍ମଚାରୀଙ୍କ ଶ୍ରାଦ୍ଧ ଦିବସ, ସ୍ୱାଧୀନତା ଦିବସ, ଗୁରୁ ଦିବସ, ଶିଶୁ ଦିବସ, ଗଣେଶ ପୂଜା ଭଳି ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ, ବୀର ସୁରେନ୍ଦ୍ର ସାଏ ଓ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ, ଜାତୀୟ ଶିକ୍ଷା ଦିବସ, ସଡ଼କ ସୁରକ୍ଷା ସପ୍ତାହ ଭଳି ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ମହାଡମ୍ବରରେ ପାଳନ କରାଯାଇଅଛି। ସୁଭାଷ ଭାଇନା, ସୁଭାଷ ଭାଇନା କୁଆଡ଼େ ଗଲେ? ଏରେ ଝିଅ ଟିକେ କହିଲୁ।
ଆମେ ପାଠ ପଢୁଛେ, ପଢୁଛେ ନା ପଢୁନେ? ସମସ୍ତେ ପାଠ ପଢୁଛେ। ତ ସେମିତି ତମ ଭଳିଆ ଗୋଟେ ଛୁଆଟେ ଥିଲା, ସେ ତା ବାପା ତାକୁ କୁହନ୍ତି, ତୁ ପାଠ ପଢେ, ପାଠ ପଢେ, ପାଠ ପଢେ। ସେ ଥରେ ଫ୍ରଷ୍ଟ୍ରେଟ୍ ହେଇକି କହିଲା, ମୁଁ ଆଉ ପାଠ ପଢି ପାରୁନି। କଣ କହିଲା? ମୁଁ ଆଉ ପାଠ ପଢି ପାରୁନି, ମୋର ପଢିଲେ ବି ମନେ ରହୁନି, ମୁଁ ପଢୁଛି ବାରମ୍ବାର, ତଥାପି ମୋର ମନେ ରହୁନି। ତ ତା ବାପା ତାକୁ ତିନିଟା ଜିନିଷ ଆଣିବାକୁ କହିଲେ। କଣ କଣ ନା, ଗୋଟେ ଅଣ୍ଡା ଆଣିବାକୁ କହିଲେ, ଚା ପତି କିଛି ଆଣିବାକୁ କହିଲେ, ଆଉ ଗୋଟେ 3 ନମ୍ବର ଜିନିଷ କହିଲେ ଗୋଟେ ଆଳୁଟେ ଧରିକି ଆସ। କଣ କଣ ତିନିଟା ଜିନିଷ?